ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ବାଳୁତ ବୀର ସେ କବିତାଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, ତୁମ କମେଣ୍ଟ ଅନୁସାରେ ଭିଡ଼ିଓଟି ଆରମ୍ଭ କରୁଛି। ଆଉ ତୁମର କେଉଁ ବିଷୟ ଦରକାର କମେଣ୍ଟ କରି ନିଶ୍ଚୟ ଜଣାଇବ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିଦେବ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବର୍ତ୍ତମାନ ତାହେଲେ କବିତାଟିର ସମ୍ୟକ ସୂଚନା ଜାଣିବା। 1938 ମସିହାରେ ଢେଙ୍କାନାଳର ଗଡ଼ଜାତ ଅଞ୍ଚଳରେ ପ୍ରଜା ଆନ୍ଦୋଳନ ଚାଲିଥାଏ। ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜମାନେ ଚେଷ୍ଟା କରୁଥାନ୍ତି। ଭୁବନ ଅଞ୍ଚଳରେ ନିରସ୍ତ୍ର ଲୋକମାନଙ୍କ ଉପରେ ଅତ୍ୟାଚାର କରି ଫେରୁଥିବା ବ୍ରିଟିଶ ଫୌଜମାନଙ୍କୁ ନାଉରିଆ ପିଲା 12 ବର୍ଷର ବାଳକ ବାଜି ରାଉତ ପାରି କରିବା ପାଇଁ ଡଙ୍ଗା ଫିଟାଇ ନଥିଲା। ଗୋରା ଫୌଜମାନଙ୍କ ଗୁଳିରେ ତାକୁ ପ୍ରାଣ ଦେବାକୁ ପଡ଼ିଲା। ସେହି ବାଜି ରାଉତର ତ୍ୟାଗ ବିଷୟରେ କବି ଏହି କବିତାଟିରେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ ଦେଖ, ବର୍ଷା ବତାସି ବେଳେ ନାଉରୀ ଟୋକା କେଉଁଠି ଥିଲା? ଏହାର ଉତ୍ତର, ବର୍ଷା ବତାସି ବେଳେ ନାଉରୀ ଟୋକା ଘାଟରୁ ବିଲକୁ ନାଆ ଭିଡ଼ି ନେଇ ସନ୍ଧ୍ୟା ସମୟରୁ ଡଙ୍ଗାରେ ଚେଇଁ ଶୋଇଥିଲା। ଖ ନମ୍ବର, ସେ କାହାର ଆଦେଶରେ କେଉଁଠିକି ନାଆ ନେଇଥିଲା? ଏହାର ଉତ୍ତର, ସେ ଦେଶର ଆଦେଶରେ ଅର୍ଥାତ୍ ଜାତି ଭାଇଙ୍କ ଆଦେଶରେ ବିଲକୁ ନାଆ ନେଇଥିଲା। ଗ ନମ୍ବର, ନାଉରୀ ଟୋକାକୁ କେଉଁମାନେ ଡାକିଲେ? ଏହାର ଉତ୍ତର, ନାଉରୀ ଟୋକାକୁ ଗୋରା ଫୌଜମାନେ ଡାକିଲେ। ଘ ନମ୍ବର ଦେଖ, ସେମାନେ ନାଉରୀ ଟୋକାକୁ ଡାକି କ'ଣ କହିଲେ? ଏହାର ଉତ୍ତର, ସେମାନେ ନାଉରୀ ଟୋକାକୁ ଡାକି କୂଳରେ ନାଆ ଲଗାଇ ଗାଁ ଲୋକମାନେ ଦେଖିବା ଜାଣିବା ପୂର୍ବରୁ ସେମାନଙ୍କୁ ପାରି କରାଇବାକୁ କହିଲେ। ଉଁ ନମ୍ବର, ନାଉରୀ ଟୋକା ସେମାନଙ୍କ କଥା ଶୁଣି କ'ଣ କଲା? ଏହାର ଉତ୍ତର ହେଉଛି, ନାଉରୀ ଟୋକା ସେମାନଙ୍କ କଥା ଶୁଣି ଓଠକୁ ଓଠରେ ଚାପି ହସିଲା ଏବଂ ମଝି ବିଲରେ ଦୂରକୁ ଦୂରକୁ ନାଆ ବାହି ନେଲା। ଚ ନମ୍ବର, ଏହାପରେ କ'ଣ ହେଲା? ଏହାର ଉତ୍ତର, ଏହାପରେ ଗୋରା ଫୌଜମାନେ ରାଗିଗଲେ। ସେମାନେ ବାଜି ରାଉତକୁ ଗୁଳି କରି ହତ୍ୟା କଲେ। ପହଁରି ପହଁରି ଯାଇ ନାଆରେ ଟଳି ପଡ଼ିଥିବା ବାଜି ରାଉତର କପାଳକୁ ସଙ୍ଗୀନ ମୁନରେ ଭୁଷିଦେଲେ। 2 ନମ୍ବର ଦେଖ, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର କ'ଣ ଅଛି ନା, ବାଳୁତ ବୀର ବୋଲି କାହିଁକି କୁହାଯାଇଛି? ଏହାର ଉତ୍ତର, ନାଉରୀ ବାଳକ ବାଜି ରାଉତ ବୟସରେ ବାଳୁତ କାଳରେ ଥିଲେ ମଧ୍ୟ ତା'ର ବୀରତ୍ୱ ଥିଲା ଅସୀମ। ସେ ଶତ୍ରୁକୁ ସାମ୍ନା କରିବାରେ ଦୃଢ଼ ଥିଲା। ତେଣୁ ତାକୁ ବାଳୁତ ବୀର ବୋଲି କୁହାଯାଇଛି। ଖ ନମ୍ବର ଦେଖ, କେଉଁମାନଙ୍କର ଆଖିକୁ ଅସୁର ଆଖି କୁହାଯାଇଛି ଓ କାହିଁକି? ଏହାର ଉତ୍ତର, ଗୋରା ଫୌଜମାନଙ୍କର ଆଖିକୁ ଅସୁର ଆଖି କୁହାଯାଇଛି, କାରଣ ସେମାନେ ଅସୁରମାନଙ୍କ ଭଳି ହିଂସ୍ର ଆଚରଣ କରି ନରହତ୍ୟା କରି ରକ୍ତିମ ଆଖି କରି ଫେରିଥିଲେ। ଗ ନମ୍ବର, ନାଉରୀ ଟୋକା ଦୂରକୁ ନାଆ ବାହି ନେବା କାର୍ଯ୍ୟରୁ ତା'ର କେଉଁ ମନୋଭାବ ପ୍ରକାଶ ପାଉଛି? ଏହାର ଉତ୍ତର, ନାଉରୀ ଟୋକା ଗୋରା ଫୌଜମାନଙ୍କର ମନ୍ଦ କାର୍ଯ୍ୟ ସମ୍ପର୍କରେ ଜାଣିପାରିଥିଲା। ତେଣୁ ସେ ଦୂରକୁ ନାଆ ବାହି ନେଇଥିଲା। ତା'ର ଏହି କାର୍ଯ୍ୟକୁ ଜାତୀୟ ମନୋଭାବର ପ୍ରକାଶ ପାଉଛି। ଘ ନମ୍ବର, ନେବି ନାହିଁ ନାଆ ଭାଇର ଆଦେଶ ନାହିଁ, ଏଠାରେ ଭାଇ ବୋଲି କାହାକୁ କୁହାଯାଇଛି? ଏହାର ଉତ୍ତର, ନେବି ନାହିଁ ନାହା ଭାଇର ଆଦେଶ ନାହିଁ, ଏଠାରେ ଭାଇ ବୋଲି ପ୍ରଜାମଣ୍ଡଳର ତଥା ପ୍ରଜାମେଳିର ଆନ୍ଦୋଳନକାରୀମାନଙ୍କୁ କୁହାଯାଇଛି। ୱ ନମ୍ବର ଦେଖ, ବ୍ରିଟିଶ ଫୌଜ ଓ ସେଠାକାର ସାଧାରଣ ଜନତାଙ୍କ ମଧ୍ୟରେ କାହିଁକି ଲଢ଼େଇ ଲାଗିଥିଲା? ଏହାର ଉତ୍ତର, ବ୍ରିଟିଶ ସରକାରଙ୍କର ଶୋଷଣ ଓ ଅତ୍ୟାଚାର ବିରୁଦ୍ଧରେ ଢେଙ୍କାନାଳର ଗଡ଼ଜାତ ଅଞ୍ଚଳରେ ପ୍ରଜା ଆନ୍ଦୋଳନ ବା ପ୍ରଜାମେଳି ଚାଲିଥିଲା। ତେଣୁ ବ୍ରିଟିଶ ଫୌଜ ଓ ସେଠାକାର ଜନତାଙ୍କ ମଧ୍ୟରେ ଲଢ଼େଇ ଲାଗିଥିଲା। ଚ ନମ୍ବର, ନାଉରୀ ପିଲାଟି ବିଜୟର ଗାର ଲେଖିଦେଲା ବୋଲି କାହିଁକି କୁହାଯାଇଛି? ଏହାର ଉତ୍ତର, ବ୍ରିଟିଶ ଫୌଜମାନଙ୍କୁ ନଦୀ ପାର କରାଇ ନ ଦେଇ ବାଜି ରାଉତ ସେମାନଙ୍କ କ୍ରୋଧର ଶିକାର ହୋଇଥିଲା। ସେମାନଙ୍କ ଗୁଳିରେ ପ୍ରାଣ ଦେଇ ଶହୀଦ ହୋଇଥିବାରୁ ନାଉରୀ ପିଲାଟି ବିଜୟର ଗାର ଲେଖିଦେଲା ବୋଲି କୁହାଯାଇଛି। 3 ନମ୍ବର ଦେଖ, ସରଳ ଭାଷାରେ ବୁଝାଇ ଲେଖ। ଅନ୍ଧାର ତଳୁ କେତୋଟୁ ଅସୁର ଆଖି, କିଏରେ ନାଉରୀ ଘାଟରୁ ଉଠିଲା ଡାକି। ଏହାର ଉତ୍ତର, ଅନ୍ଧାର ଡଟ୍ ଡଟ୍ ଡାକି। ଉକ୍ତ ପଦ୍ୟାଂଶଟି ବାଳୁତ ବୀର ସେ ଶୀର୍ଷକ କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ଅନନ୍ତ ପଟ୍ଟନାୟକ ବ୍ରିଟିଶ ଫୌଜମାନଙ୍କର ହିଂସ୍ର ପ୍ରବୃତ୍ତିର ବର୍ଣ୍ଣନା କରିଛନ୍ତି। ଢେଙ୍କାନାଳର ଗଡ଼ଜାତ ଅଞ୍ଚଳର ପ୍ରଜାମେଳିକୁ ଦମନ କରି ବ୍ରିଟିଶ ଫୌଜମାନେ ଫେରି ଆସିଥିଲେ। ବାଟରେ ସେମାନଙ୍କୁ ବାଧା ଦେଇଥିଲା ବ୍ରାହ୍ମଣୀ ନଈ। ଆକାଶରେ ମେଘ, ବର୍ଷା ଓ ଝଡ଼ ତୋଫାନର ତାଣ୍ଡବଲୀଳା ଚାଲିଥିଲା। ବୀର ବାଳକ ନାଉରୀ ପିଲା ବାଜି ରାଉତ ସନ୍ଧ୍ୟା ବେଳକୁ ଘାଟରୁ ବିଲ ଆଡ଼କୁ ଡଙ୍ଗା ବାହି ନେଇଯାଇଥିଲା। ହିଂସ୍ର ରକ୍ତଚକ୍ଷୁ ଗୋରା ଫୌଜମାନେ ନଦୀ ପାର ହେବା ପାଇଁ ଘାଟରେ ନାଉରୀକୁ ଡାକ ଦେଇଥିଲେ। କିନ୍ତୁ ନାଉରୀ ବାଳକ ବାଜି ରାଉତ ସେମାନଙ୍କୁ ପାରି କରାଇ ଦେଇନଥିଲା। ଖ ନମ୍ବର, ନେବି ନାହିଁ ନାଆ ଭାଇର ଆଦେଶ ନାହିଁ। ଏହାର ଉତ୍ତର, ନେବି ଡଟ୍ ଡଟ୍ ନାହିଁ। ଉକ୍ତ ପଦ୍ୟାଂଶଟି ଅନନ୍ତ ପଟ୍ଟନାୟକଙ୍କ ରଚିତ ବାଳୁତ ବୀର ସେ ଶୀର୍ଷକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ବାଳୁତ ବୀର ବାଜି ରାଉତର ଅସୀମ ବୀରତ୍ୱର ପରିଚୟ ଦେଇଛନ୍ତି। ଗୋରା ଫୌଜମାନେ ଢେଙ୍କାନାଳର ଭୁବନ ଅଞ୍ଚଳରେ ନିରସ୍ତ୍ର ଜନତାଙ୍କ ଉପରେ ଗୁଳି ଚଳାଇ ଫେରି ଆସିଥିଲେ। ପ୍ରଜାମେଳିକୁ ଏଭଳି ଦମନ କରି ବ୍ରିଟିଶ ଫୌଜମାନେ ଦଳିତ ସମାଜର ଘୃଣ୍ୟ ରୂପେ ବିବେଚିତ ହୋଇଥିଲେ। ବାଜି ରାଉତ ସେମାନଙ୍କୁ ନଦୀ ପାର କରିବା ପାଇଁ ଡଙ୍ଗାଘାଟକୁ ନେଇନଥିଲା। ସେ ବୀରତ୍ୱର ସହିତ କହିଥିଲା ଯେ ଭାଇମାନଙ୍କର ଆଦେଶ ନଥିବାରୁ ସେ କୂଳକୁ ଡଙ୍ଗା ନେବ ନାହିଁ। ଗ ନମ୍ବର, ଦଳିତ ଜାତିର କଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାର। ଏହାର ଉତ୍ତର, ଦଳିତ ଡଟ୍ ଡଟ୍ ଗାର। ସଂକ୍ଷିପ୍ତ ପଦ୍ୟାଂଶଟି ବାଳୁତ ବୀର ସେ ଶୀର୍ଷକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ଅନନ୍ତ ପଟ୍ଟନାୟକ ବାଜି ରାଉତର ଆତ୍ମବଳିଦାନକୁ ବିଜୟ ସଂକେତ ବୋଲି ବର୍ଣ୍ଣନା କରିଛନ୍ତି। ଗୋରା ଫୌଜମାନେ ପ୍ରଜାମେଳିକୁ ଦମନ କରି ନିରୀହ ଲୋକମାନଙ୍କୁ ଗୁଳିବିଦ୍ଧ କରି ରକ୍ତଚକ୍ଷୁ ହୋଇ ଫେରି ଆସିଥିଲେ। ବ୍ରାହ୍ମଣୀ ନଈ କୂଳରେ ପହଞ୍ଚି ସେ ନାଉରୀ ବାଳକ ବାଜି ରାଉତଙ୍କୁ ଡଙ୍ଗାରେ ପାରି କରିଦେବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ ପ୍ରଜାମଣ୍ଡଳର ଆଦେଶ ନଥିବାରୁ ସେ ସେମାନଙ୍କୁ ପାରି କରିବ ବୋଲି ନାହିଁ କହିଲା। ଗୋରା ଫୌଜମାନେ ତାକୁ ଗୁଳି ମାରିଲେ। ସେ ନାଆ ଉପରେ ଟଳି ପଡ଼ିଲା। ସେମାନେ ପହଁରି ପହଁରି ଆସି ସଙ୍ଗୀନ ମୁନରେ ତାର ମଥାକୁ ଭୁଷିଦେଲେ। ତାର ତତଲା ରକ୍ତରେ ସତେ ଯେଭଳି ଦଳିତ ଜାତିର ଲଲାଟରେ ମୁକ୍ତିଯୁଦ୍ଧର ଆଦ୍ୟ ବିଜୟର ଗାର ଲେଖି ହୋଇଗଲା। 4 ନମ୍ବର ଦେଖ, ଯେପରି ରକତ ଶବ୍ଦର ଅନ୍ୟ ରୂପ ରକ୍ତ, ସେହିପରି ଦିଆଯାଇଥିବା ଶବ୍ଦଗୁଡ଼ିକର ଅନ୍ୟ ରୂପ ଲେଖ। କ'ଣ ଅଛି ନା ବରଷା, କ'ଣ ହେବ ଅନ୍ୟ ରୂପ? ବର୍ଷା। କ'ଣ ଅଛି ତାପରେ? ପୂରୁବ, ପରେ ଦୀର୍ଘ ରରେ ହ୍ରସ୍ୱ ପୂରୁବ, ତାକୁ ଆମେ ଅନ୍ୟ ରୂପରେ ଲେଖିଲେ ହେବ ପରେ ଦୀର୍ଘ ପରେ ରେଫ ପୂର୍ବ। ତାପରେ ଦରବ କ'ଣ ହେବ? ଦ୍ରବ୍ୟ। ମୁକତି କ'ଣ ହେବ ନା ମୁକ୍ତି। ସୁରୁଜ କ'ଣ ହେବ? ସୂର୍ଯ୍ୟ। 5 ନମ୍ବର ଦେଖ, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଦିଆଯାଇଥିବା ଶବ୍ଦ କ'ଣ ଅଛି? ସଞ୍ଜ। ବିପରୀତ ଶବ୍ଦ କ'ଣ ହେବ? ସକାଳ। ପୂର୍ବ, ପର ବା ପଶ୍ଚିମ। ଅନ୍ଧାର, ଆଲୁଅ। ହସ, କାନ୍ଦ। ଦୂର, ନିକଟ। ବୀର, ଭୀରୁ। ବାଳୁତ, ବୃଦ୍ଧ। ମୁକ୍ତି, ବନ୍ଦନ। ଉଦୟ, ଅସ୍ତ। 6 ନମ୍ବର, କ ସ୍ତମ୍ଭରେ ଥିବା ପଦଗୁଡ଼ିକୁ ଖ ସ୍ତମ୍ଭରେ ସମ୍ପର୍କିତ ପଦ ସହିତ ଯୋଡ଼ି ଲେଖ। କ ସ୍ତମ୍ଭରେ କ'ଣ ଅଛି ନା ପୂର୍ବ ଆକାଶେ ଫିକା ନ ପଡ଼ୁଣୁ ରାତି। ଖ ସ୍ତମ୍ଭରେ କେଉଁଟା ହେବ ନା ବିହଗେ ନ ଉଠୁ କୋଳ କାକଡ଼ିରେ ମାତି। କ ସ୍ତମ୍ଭରେ କ'ଣ ଅଛି ନା ଆଣରେ ବେଗେ ତୁ ଲଗାରେ କୂଳରେ ନାହା। ଖ ସ୍ତମ୍ଭରେ କ'ଣ ହେବ ନା ଡାକିଲେ ଶତ୍ରୁ କଟାସିଆ ଡଳେ ଚାହିଁ। ତାପରେ କ'ଣ ଅଛି ନା ହସିଲା ଟକା ସେ ଓଠକୁ ଓଠରେ ଚାପି। ଖ ସ୍ତମ୍ଭରେ କ'ଣ ହେବ? ମନକୁ ମନ ତା କି କଥା ଅତଳ ମାପି। ତାପରେ କ'ଣ ଅଛି? ତତଲା ରକତ ଧାର। ଖ ସ୍ତମ୍ଭରେ କ'ଣ ହେବ ନା ମୁକ୍ତି ସମରେ ଆଦ୍ୟ ବିଜୟ ଗାର। 7 ନମ୍ବର, ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ କହିଛି। ଦୁଇଟିରୁ ମୁଁ ଅଧିକ ଲେଖାଏଁ ପ୍ରତିଶବ୍ଦ କହିଦେଉଛି। କ'ଣ ଅଛି ନା ବର୍ଷା। ବର୍ଷାର କ'ଣ ହେବ ନା ବରଷା, ପ୍ରାବୃଟ, ବୃଷ୍ଟି, ଧାରାପାତ। ତାପରେ କ'ଣ ଅଛି? ନଈ। ନଈର କ'ଣ ହେବ? ନଦୀ, ତଟିନୀ, ତରଙ୍ଗିଣୀ, ନିର୍ଝରଣୀ, ନିମ୍ନଗା। ତାପରେ କ'ଣ ଅଛି? ନା। ନାର କ'ଣ ହେବ? ଡଙ୍ଗା, ନୌକା, ନାବ, ତରଣୀ, ନାହା। ତାପରେ କ'ଣ ଅଛି? ରାତି। ରାତିର କ'ଣ ହେବ? ରାତ୍ରି, ନିଶା, ନିଶି, ରଜନୀ, ତିମି। ତାପରେ କ'ଣ ଅଛି? ନାଉରୀ। କ'ଣ ହେବ ନା ନାବିକ, ନାବ, ବାହକ। ତାପରେ କ'ଣ ଅଛି? ମେଘ। କ'ଣ ହେବ ନା ବାରିଦ, ନିରଦ, ଅମ୍ବୁଦ, ପୟଦ, ଜଳଧର, ପୟୋଧର। 8 ନମ୍ବର, ପ୍ରାୟ 100ଟି ଶବ୍ଦ ଭିତରେ ଉତ୍ତର ଲେଖ। କ ନମ୍ବର କ'ଣ ଅଛି ନା ପ୍ରଜା ଆନ୍ଦୋଳନରେ ବାଜି ରାଉତର ଭୂମିକା। ଏହାର ଉତ୍ତର, ବହୁଦିନ ଧରି ଢେଙ୍କାନାଳର ଗଡ଼ଜାତ ଅଞ୍ଚଳରେ ପ୍ରଜା ଆନ୍ଦୋଳନ ବା ପ୍ରଜାମେଳି ଲାଗି ରହିଥିଲା। ବ୍ରିଟିଶ ସରକାରଙ୍କର ଶୋଷଣ ଓ ଅତ୍ୟାଚାରରେ ଅତିଷ୍ଠ ହୋଇ ଗଡ଼ଜାତବାସୀମାନେ ଲଢ଼େଇ କରୁଥିଲେ। ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର ନାନା ପ୍ରକାରର ଚେଷ୍ଟା କରୁଥିଲେ। ସେମାନେ ନିରୀହ ଜନସାଧାରଣଙ୍କୁ ନିଷ୍ଠୁର ନିର୍ମମ ଦଣ୍ଡ ଦେଉଥିଲେ।
ଏହି ଆନ୍ଦୋଳନ କ୍ରମେ କ୍ରମେ ଭୟଙ୍କର ହୋଇ ଉଠୁଥିଲା। ବିଦେଶୀ ଶାସକ ମଧ୍ୟ ସେମାନଙ୍କର ଅତ୍ୟାଚାରରୁ ବିରତ ହେଉନଥିଲେ। ଏହି ଆନ୍ଦୋଳନରେ ବାଜି ରାଉତର ଭୂମିକା ଥିଲା ବିଶେଷ ଗୁରୁତ୍ୱପୂର୍ଣ୍ଣ। 1938 ମସିହାର ଏକ କାଳରାତ୍ରି। ସେଦିନ ଢେଙ୍କାନାଳର ଭୁବନ ଅଞ୍ଚଳରେ ନିରସ୍ତ୍ର ଲୋକମାନଙ୍କ ଉପରେ ଗୁଳି ଚଳାଇ ଗୋରା ଫୌଜଗଣ ଫେରି ଆସିଥିଲେ। ବାଟରେ ସେମାନଙ୍କୁ ବାଧା ଦେଇଥିଲା ବ୍ରାହ୍ମଣୀ ନଈ। ଆକାଶରେ ଚାଲିଥିଲା ମେଘବର୍ଷା ଓ ଝଡ଼ ତୋଫାନର ତାଣ୍ଡବ ଲୀଳା। ବାଳୁତ ବୀର ବାଜି ରାଉତ ପ୍ରଜାମଣ୍ଡଳର ଆଦେଶରେ ଘାଟରୁ ଡଙ୍ଗା ନେଇ ଦୂର ବିଲରେ ରଖି ଚେଇଁ ଶୋଇଥିଲା। ଗୋରା ଫୌଜ ସେମାନଙ୍କୁ ପାରି କରିବା ପାଇଁ ଆଦେଶ ଦେଇଥିଲେ। ବୀର ବାଳକ ବାଜି ରାଉତ ଓଠଚାପା ହସ ହସି ମଝି ବିଲେ ବିଲେ ଡଙ୍ଗାକୁ ଦୂରକୁ ନେଇ ଯାଇଥିଲା। ସେମାନଙ୍କୁ ବୀର ଦର୍ପରେ ଶୁଣାଇ ଦେଇଥିଲା ଯେ ପ୍ରଜାମଣ୍ଡଳର ଭାଇମାନଙ୍କର ଆଦେଶ ନଥିବାରୁ ସେ ଡଙ୍ଗା ନେଇ ପାରି କରିବ ନାହିଁ। ମଣିଷମରା ରକ୍ତପାନକାରୀ ସିପାହୀମାନେ ଗୁଳିବିଦ୍ଧ କରି ବାଜି ରାଉତର ପ୍ରାଣ ନେଲେ। ଜାତିର ମଙ୍ଗଳ ପାଇଁ ଶହୀଦ ହୋଇଥିବା ବାଜି ରାଉତର ଭୂମିକା ପ୍ରଜା ଆନ୍ଦୋଳନରେ ଅତ୍ୟନ୍ତ ପ୍ରଶଂସନୀୟ। ଖ ନମ୍ବର ଦେଖ। ଅତ୍ୟାଚାରୀର ଶାସନ ସରିଲା କହିବାର ଯଥାର୍ଥତା କ'ଣ? ଏହାର ଉତ୍ତର ହେଉଛି, ବ୍ରିଟିଶ ସରକାରର ଅତ୍ୟାଚାରରେ ସମଗ୍ର ଭାରତବର୍ଷ ଅତ୍ୟାଚାରିତ ହେଉଥିଲା। ଓଡ଼ିଶା ସେଥିରୁ ବାଦ୍ ପଡ଼ିନଥିଲା। ଓଡ଼ିଶାର ଦଳିତ ନିରୀହ ଜନସାଧାରଣ ବିଦେଶୀ ସରକାର ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ। ଢେଙ୍କାନାଳର ଗଡ଼ଜାତ ଅଞ୍ଚଳରେ ବହୁଦିନ ଧରି ପ୍ରଜା ଆନ୍ଦୋଳନ ବା ପ୍ରଜାମେଳି ଲାଗି ରହିଥିଲା। ଗଡ଼ଜାତବାସୀମାନେ ବ୍ରିଟିଶ ସରକାର ବିରୋଧରେ ଲଢ଼େଇ ଜାରି ରଖିଥିଲେ। ବ୍ରିଟିଶ ସରକାର ଏହି ଆନ୍ଦୋଳନକୁ ଦୃଢ଼ ଭାବରେ ଦମନ କରିବାକୁ ଚେଷ୍ଟା ଚଳାଉଥିଲେ। 1938 ମସିହାରେ ଢେଙ୍କାନାଳର ଭୁବନ ଅଞ୍ଚଳରେ ଗୋରା ଫୌଜମାନେ ନିରୀହ ନିରସ୍ତ୍ର ଲୋକଙ୍କୁ ଗୁଳିବିଦ୍ଧ କରି ଫେରି ଆସିଥିଲେ। ଏହି କାଳରାତ୍ରିରେ ମେଘ ଓ ବତାସର ତାଣ୍ଡବ ଲୀଳା ମଧ୍ୟରେ ସେମାନେ ବ୍ରାହ୍ମଣୀ ନଈ ପାର ହୋଇ ରାତି ନ ପାହୁଣୁ ଚାଲିଯିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ସେଦିନ ସନ୍ଧ୍ୟାରୁ ବାଳୁତ ବୀର ବାଜି ରାଉତ ଘାଟରୁ ଡଙ୍ଗା ବାହି ନେଇ ବିଲରେ ରଖି ଆହୁଲା ଓ କାତକୁ ଡେରି ରଖି ଚେଇଁ ଶୋଇଥିଲା। ଗୋରା ଫୌଜଙ୍କ ଡାକରେ ନିଦ ମଳି ଉଠି ଓଠଚିପା ହସ ହସି ସେମାନଙ୍କୁ ପାରି କରିବ ନାହିଁ ବୋଲି ଜବାବ ଦେଇଥିଲା। ରକ୍ତମୁଖା ଗୋରା ଫୌଜମାନେ ତା ଉପରକୁ ଗୁଳି ଚଳାଇଥିଲେ। ସେ ନାଆରେ ଟଳି ପଡ଼ିଲା। ପହଁରି ପହଁରି ଯାଇ ସେମାନେ ତା ମଥାରେ ସଙ୍ଗୀନରେ ଭୁସି ତାକୁ ବିନାଶ କଲେ। ବାଜି ରାଉତ ଶହୀଦ ହୋଇଗଲା, କିନ୍ତୁ ତା'ର ମୃତ୍ୟୁରେ ଯେଉଁ ଆନ୍ଦୋଳନ ଚେଇଁ ଉଠିଲା, ତାହା ଅତ୍ୟାଚାରୀର ଶାସନର ପରିସମାପ୍ତିର ସୂଚନା ଦେଲା। ଗ ନମ୍ବର ଦେଖ। ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟ ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏହାର ଉତ୍ତର, ବାଳୁତ ବୀର ବାଜି ରାଉତର ତ୍ୟାଗ ଓଡ଼ିଶାର ଜାତୀୟ ଇତିହାସରେ ସ୍ୱତନ୍ତ୍ର। ମାତ୍ର 12 ବରଷର ବାଳୁତ ବୀର ବାଜି ରାଉତ ତା ମନରେ ଥିବା ଦୃଢ଼ତା ତାକୁ ପ୍ରକୃତ ବୀରର ମର୍ଯ୍ୟାଦା ଦେଇଛି। 1938 ମସିହାର ଏକ କାଳରାତ୍ରି। ଗୋରା ଫୌଜମାନେ ଢେଙ୍କାନାଳର ଭୁବନରେ ପ୍ରଜା ଆନ୍ଦୋଳନରେ ଯୋଗ ଦେଇଥିବା ନିରସ୍ତ୍ର ଲୋକମାନଙ୍କୁ ଗୁଳି କରି ହତ୍ୟା କରି ଫେରି ଆସିଥିଲେ। ମେଘ ବର୍ଷା ତଥା ଝଡ଼ ତୋଫାନ ଭରା ଏହି କାଳରାତ୍ରିରେ ବାଜି ରାଉତ ସେମାନଙ୍କୁ ନଦୀ ପାର ହେବା ପାଇଁ ସୁଯୋଗ ଦେଇନଥିଲେ। ସେ ଘାଟରୁ ଡଙ୍ଗା ନେଇ ବିଲ ମୂଲକରେ ଭିଡ଼ି ରଖିଥିଲେ। ସେମାନଙ୍କ ଡାକକୁ ଖାତିର ନକରି ଦୃଢ଼ ଜବାବ ଦେଇଥିଲା। ପ୍ରଜା ଆନ୍ଦୋଳନର ଭାଇମାନଙ୍କର ଆଦେଶ ନଥିବାରୁ ସେ ସେମାନଙ୍କୁ ପାରି କରିବ ନାହିଁ ବୋଲି କହିଲା। ରକ୍ତମୁଖା ଗୋରା ଫୌଜ ତା ଉପରକୁ ନିର୍ମମ ଗୁଳି ଚଳାଇଲେ। ସେ ଟଳି ପଡ଼ିଲା। ସେମାନେ ସଙ୍ଗୀନ ମୁନରେ ତା'ର ମଥାକୁ ଭୁସି ତାକୁ ହତ୍ୟା କଲେ। ତା'ର ରକ୍ତଧାରରେ ଦଳିତ ଜାତିର ଲଲାଟରେ ମୁକ୍ତିଯୁଦ୍ଧର ଆଦ୍ୟ ବିଜୟ ଗାର ଲେଖି ହୋଇଗଲା। ଗାଁରୁ ଗାଁରୁ ଲୋକ ଛୁଟିଲେ। କଳାମେଘ କୋଳରୁ ଉଇଁ ଆସୁଥିଲେ ସକାଳର ସୂର୍ଯ୍ୟ। ଏହି ସୂର୍ଯ୍ୟ ସତେ ଯେଭଳି ଓଡ଼ିଆ ଜାତିର ଦୁର୍ଦ୍ଦିନରୁ ମୁକ୍ତିର ଆଲୋକ ଦେଇଥିବା ବାଜି ରାଉତର ଜୀବନଦାନର ପରବର୍ତ୍ତୀ ଆଶାର ସୂର୍ଯ୍ୟ। ଧନ୍ୟବାଦ।